ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ପକ୍ଷରୁ ସେବା ସପ୍ତାହ। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ କେନ୍ଦ୍ରାପଡ଼ା ଜିଲ୍ଲା ନିଗିନପୁର ଶିବାଜୀ ପ୍ରଭାତ ଶାଖା ଆନୁକୂଲ୍ୟରେ ଏକ ସେବା ସପ୍ତାହ ଆୟୋଜନ କରାଯାଇଛି। 7 ଦିନ ବ୍ୟାପୀ ହେଉଥିବା ସେବା ସପ୍ତାହର ଷଷ୍ଠ ଦିନରେ ଆଜି ଲୋକନାଥପୁର ଗ୍ରାମର ମା ଛୁଆଳିଆ ଶକ୍ତିପୀଠଠାରେ ଏକ ସଫେଇ କାର୍ଯ୍ୟକ୍ରମ କରାଯାଇଛି। ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଜ୍ୟେଷ୍ଠ କନିଷ୍ଠ ସମସ୍ତ ସ୍ୱୟଂସେବକମାନଙ୍କ ଦ୍ୱାରା ମନ୍ଦିର ପରିବେଶରେ ଥିବା ଅଳିଆ ଆବର୍ଜନାକୁ ସଫା କରାଯାଇଛି।
ଆମର ତ କାର୍ଯ୍ୟକ୍ରମ ଚାଲିଛି, ସାପ୍ତାହିକ କାର୍ଯ୍ୟକ୍ରମ। ରାଷ୍ଟ୍ରୀୟ ସ୍ୱୟଂ ସେବକ ସଂଘ ଆନୁକୂଲ୍ୟରେ ଆମର ସେବା ସପ୍ତାହ ଚାଲିଛି। ସେବା ସପ୍ତାହର ଆଜିର ଦିନରେ ଆମର ଅଛି ସଫେଇ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଆମେ ଲୋକନାଥପୁରର ଅଧିଷ୍ଠାତ୍ରୀ ଦେବୀ ମା ଛୁଆଳିଆ ଠାକୁରାଣୀଙ୍କ ପ୍ରାଙ୍ଗଣ ସଫା କାମ ଆମେ କରୁଛୁ। ଆଜି ସବୁ ସ୍ୱୟଂସେବକ ଭାଇମାନେ ମିଶିକିରି ଭଲ ସଫା କରୁଛୁ, ପରିଷ୍କାର କରୁଛୁ ଜାଗାକୁ।
ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସେବା ସପ୍ତାହ ଆନୁକୂଲ୍ୟରେ ଆଜି ଷଷ୍ଠ ଦିବସରେ ସ୍ୱଚ୍ଛତା ଦିବସ ଥିଲା। ଏହି ଦିବସ ଅବସରରେ ଆମେ ମା ଛୁଆଳିଆଙ୍କ ପୀଠରେ ସମସ୍ତ ଯେଉଁ ଆବର୍ଜ୍ୟ ବସ୍ତୁକୁ ସଫା କରି ଆମେ ଛୁଆଳିଆ ପୀଠକୁ ପରିଷ୍କାର ପରିଚ୍ଛନ୍ନ କଲୁ। ଆଉ ଏଥିରେ 40ରୁ 45 ଜଣ ସ୍ୱୟଂସେବକ ଭାଇ ଏମିତି ଆମର ନିଗିନିପୁର, ଗଙ୍ଗାରାମପୁର, ନରସିଂହପୁର ବିଭିନ୍ନ ଅଞ୍ଚଳରୁ ଭାଇମାନେ ଆସିଥିଲେ। ଏଠି ସାମିଲ ହେଇ ସଂଘର କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଏହି ସେବା ସପ୍ତାହ ଯେଉଁ ଚାଲିଛି ସାରା ଭାରତ ବର୍ଷରେ, ଆମ ଜିଲ୍ଲାରେ, କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ଆମ ନିଗିନପୁର ଶାଖା ଆନୁକୂଲ୍ୟରେ ଏହି ଅଞ୍ଚଳରେ ସେବା ସପ୍ତାହ ପାଳନ ହେଉଥିଲା। ଏହି ପାଳନ ଅବସରରେ ଆମେ ମା ଛୁଆଳିଆ ପୀଠରେ ସଫେଇ କାର୍ଯ୍ୟକ୍ରମ ଥିଲା। ଏହି କାର୍ଯ୍ୟକ୍ରମକୁ ଆମେ ସାଫଲ୍ୟ ମଣ୍ଡିତ କରୁଛୁ।